ଆଜିର ଭିଡ଼ିଓରେ ଆମେ ଜାଣିବା ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମିଶନଶକ୍ତିକୁ ନେଇ କ'ଣ ଅପଡେଟ୍ ଦେଇଛନ୍ତି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, 23 ବର୍ଷ ତଳେ ଯେତେବେଳେ ସମାଜ କଲ୍ୟାଣ ବୋର୍ଡର ଚେୟାରମ୍ୟାନ୍ ଥିଲି, ମିଶନଶକ୍ତିର ଯେଉଁ ଟିମ୍ ଗଠନ ହୋଇଥିଲା ଡ୍ରାଫ୍ଟିଂ କରିବା ପାଇଁ ମିଶନଶକ୍ତିର ବ୍ଲୁ ବହି, ସେଥିରେ ସେ ସାମିଲ ଥିଲେ। ତ 23 ବର୍ଷ ତଳରେ ସେତେବେଳେ ଯେଉଁ ଅଧିକାରୀମାନେ ଥିଲେ, ସେମାନେ ବିଶ୍ୱାସ କରିପାରୁନଥିଲେ କି ମହିଳାମାନେ ସତରେ ଆଗକୁ ଆସିବେ, ଗ୍ରୁପ୍ ଫର୍ମେସନ୍ ହେବ, ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଭାଗିଦାରୀ ହେବେ। ଯାହା ସ୍ୱପ୍ନ ଥିଲା ତାହା ଆଜି ବାସ୍ତବ ରୂପ ନେଇଛି ମିଶନଶକ୍ତି। ମିଶନଶକ୍ତି ବିନା ନା ଘର, ନା ପରିବାର, ନା ସଭା, ନା ସମିତି କିଛି ବି ସମ୍ଭବ ହୋଇପାରୁନାହିଁ। ମହିଳା ଶକ୍ତି ଜାଗୃତ ଓ ସମୃଦ୍ଧ ହେବା ଲାଗି ମିଶନଶକ୍ତି ପୁରା ସ୍ପିଡରେ କାମ କରିବ। ସେ ଏହା ମଧ୍ୟ କହିଛନ୍ତି, ବିଜେପି ସରକାର କେବେ ବି ମହିଳା ବିରୋଧୀ ନୁହେଁ ନା ଶକ୍ତିର ବିରୋଧୀ। ଯେଉଁଟା ଲୋକଙ୍କର ଲାଭ ହେବ, ଯେଉଁଥିରେ ମହିଳା ସମୃଦ୍ଧି ହେବେ। ଯଦି ମିଶନଶକ୍ତିରେ ମହିଳା ସମୃଦ୍ଧି ହେଉଛନ୍ତି, ମିଶନଶକ୍ତି ଆହୁରି ସ୍ପିଡରେ କାର୍ଯ୍ୟ କରିବ।